ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମଃ। ଓಂ ମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ବୃଶ୍ଚିକ ରାଶି 2024 ମାସିକ ରାଶିଫଳ। ବିଛା ରାଶି ମାସ 50-50 ରହିବ। କେମିତି ରହିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ସ୍ୱାସ୍ଥ୍ୟ କର୍ମ ପ୍ରେମ ଧନ ଏବଂ ଲାଭ ଏବଂ ଧନର ଉପଯୋଗ। ଶନିର ଢେଇଆ ଚାଲିଛି। ଶନି ଏବଂ ରାହୁର ଦୃଷ୍ଟି ଅଛି। ଲଗ୍ନରେ ଶୁକ୍ର ଏବଂ ବୁଧର ସ୍ଥିତି ଅଛି। ଦ୍ୱାଦଶାଧିପତି ଲଗ୍ନରେ, ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା, ହସ୍ପିଟାଲର ଯାତ୍ରା ଲାଗିବାର ସମ୍ଭାବନା। ଲାଭାଧିପତି ବକ୍ରି ଅବସ୍ଥାରେ ଥାଇକି ମାର୍ଗୀ ହେବାକୁ ହେବେ, ତେଣୁ ଲାଭ ଏବଂ କ୍ଷତି ମାସର 8, 18 ପରେ ଚେଞ୍ଜେସ୍ ଆସିବ, 14 ପରେ ଚେଞ୍ଜେସ୍ ଆସିବ। ଧନର ସ୍ଥିତିରେ ସୂର୍ଯ୍ୟ ମଙ୍ଗଳ, ଲଗ୍ନାଧିପତି ଧନ ଘରେ, ଧନ ପ୍ରାପ୍ତି ଯୋଗ। କିନ୍ତୁ ମଙ୍ଗଳ ଦ୍ୱିତୀୟରେ ଥିଲେ ଧନ କ୍ଷୟ ମଧ୍ୟ ହେଇଥାଏ। ଦଶମାଧିପତି ଧନ ଘରେ ଥିବାରୁ ସୂର୍ଯ୍ୟ ଟିକେ ପ୍ରୋବ୍ଲେମେବଲ କଣ୍ଡିସନ ରହିବ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଦେଖାଯାଉଛି। ବୃଶ୍ଚିକ ରାଶି ପାଇଁ ତୃତୀୟ ଛୋଟ ଭାଇ ଭଉଣୀ ନିକଟ ସ୍ଥାନ ଯାତ୍ରା, ବନ୍ଧନରେ ଅଛି, ତେଣୁ ବହୁତ ଗୁଡ଼ିଏ ଲାଭ ମିଳିବାର ସମ୍ଭାବନା ନାହିଁ। ପାପକର୍ତ୍ତରୀରେ ରହିବ। ସୂର୍ଯ୍ୟ ପହଞ୍ଚିବେ, ପରାକ୍ରମ ଜରୁର ବଢ଼ିବ, କିନ୍ତୁ ଖାସ ଲାଭ ଦେଖାଯାଉନି, କାହିଁକି ପାପକର୍ତ୍ତରୀ ରହିବ। ସୂର୍ଯ୍ୟଙ୍କର ମକର ଗୋଚର ପରେ ଧୀରେ ଧୀରେ ଆଗକୁ ଯିବେ, ଶନି କମ୍ବଷ୍ଟ ହେବେ। ଜାନୁଆରୀ ଲାଷ୍ଟ ବେଳକୁ ପେଟଜନିତ ସମସ୍ୟା, ଛାତିଜନିତ ସମସ୍ୟାର ସମ୍ଭାବନା ଅଛି। ପଞ୍ଚମ ସ୍ଥାନରେ ରାହୁ, ପ୍ରେମ ବେପାରରେ ଧୋକା, ଅନେକ ଗୁଡ଼ିଏ କାର୍ଯ୍ୟ ହାସଲର ଯଦ୍ୟପି ଯୋଗ ଅଛି, କିନ୍ତୁ କିଛି ନା କିଛି ସମସ୍ୟା ପଞ୍ଚମ ସ୍ଥାନରୁ ହୃଦୟଜନିତ ପୀଡ଼ା ଦେଖାଦେବ। ସପ୍ତମ ସ୍ଥାନରେ ଦାମ୍ପତ୍ୟ ଜୀବନ, କେତୁର ଦୃଷ୍ଟି ଅଛି, ଗୁରୁ ଦ୍ୱାଦଶରେ, ତେବେ ବି ଉତ୍ତମ ଫଳ, ଆଚ୍ଛା ସମ୍ପର୍କ ରହିବାର ଯୋଗ ସମ୍ଭାବନା ଦେଖାଯାଉଛି। ବୃଶ୍ଚିକ ପାଇଁ ଭାଗ୍ୟର ସ୍ଥିତି ରାହୁ, ସୂର୍ଯ୍ୟ, ମଙ୍ଗଳର ଦୃଷ୍ଟି, ଖାସ୍ ମିଳିବାର ସମ୍ଭାବନା ନାହିଁ। କର୍ମକ୍ଷେତ୍ରରେ ଶନି ଏବଂ ଗୁରୁର ଦୃଷ୍ଟି, ଅନେକ ଗୁଡ଼ିଏ ମାନ ସମ୍ମାନ ପ୍ରାପ୍ତିର ସମ୍ଭାବନା, ଶୁଭ କାର୍ଯ୍ୟ ସମ୍ପନ୍ନ, ପାରିବାରିକ ଜୀବନରେ ଆମୋଦ ପ୍ରମୋଦ ଦେଖାଦେବ। ଲାଭ କ୍ଷେତ୍ରରେ କେତୁ ଚାଲୁଥିବାରୁ ଲାଭରେ ଯିଏ ଥିଲେ ବି ଭଲ ଫଳ ଦେଇଥାଏ। ବୃଶ୍ଚିକ ରାଶି ପାଇଁ ଜାନୁଆରୀ ମାସ ଔସତନ ଲେଭେଲରେ ଉତ୍ତମ ମାସ ହେବାକୁ ଯାଉଛି। ହନୁମାନ ଚାଳିଶା ଶନିର ଢେଇଆରୁ ମୁକ୍ତି ପାଇଁ ଏବଂ ସୁନ୍ଦରାକାଣ୍ଡର ପାଠ ଆପଣଙ୍କୁ ଉତ୍ତମ ଫଳ ଦେବ। ଧନ୍ୟବାଦ, ନମସ୍କାର।